କଟକ ଜିଲ୍ଲା ଟାଙ୍ଗୀ ଅଞ୍ଚଳର ଉଚୁପଦା ଗ୍ରାମରେ 10 ବର୍ଷର ନାବାଳିକା ଆଦିବାସୀ ଝିଅକୁ ଦୁଷ୍କର୍ମ ହୋଇଥିବା ଜଣାଯାଇଛି। ତେବେ ନାବାଳିକା ଜଣଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଟାଙ୍ଗୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କର ମା କୁନି ଚାତାର। ତେବେ ସୂଚନା ଅନୁସାରେ ଉଚୁପଦା ଗ୍ରାମର ଦଳିତ ପରିବାର ନନ୍ଦ ଚାତାର ଓ ତାଙ୍କ ସ୍ତ୍ରୀ କୁନି ଚାତାର ଘରେ ନଥିବା ବେଳେ ତାଙ୍କର 10 ବର୍ଷର ସପ୍ତମ ଶ୍ରେଣୀରେ ପଢ଼ୁଥିବା ନାବାଳିକା ଝିଅ ଛଦ୍ମନାମ ସୀମା ଚାତାରଙ୍କ ଘରକୁ ଯାଇ ପାଣି ପିଇବାକୁ ମାଗିଥିଲେ ସେହି ଗ୍ରାମର ବସନ୍ତ ସ୍ୱାଇଁ ଓରଫ ବାବୁ। ଝିଅ ଘର ଭିତରକୁ ପାଣି ପାଇଁ ଯିବାରୁ ବାବୁ ଘର ଭିତରକୁ ପଶିଯାଇ ନାବାଳିକା ଝିଅକୁ ଦୁଷ୍କର୍ମ କରି ଛାଡ଼ି ଚାଲିଯାଇଥିଲେ। ଦୁଷ୍କର୍ମରେ ଝିଅ ଗୁରୁତର ଆହତ ହେବାରୁ, ଝିଅର ପ୍ରବଳ ରକ୍ତସ୍ରାବ ହେବାରୁ ବାପା ମା ଘରକୁ ଫେରି ଝିଅଠାରୁ ସବୁ ଶୁଣି ଝିଅକୁ ଚିକିତ୍ସା ପାଇଁ ମେଡିକାଲ ନେଇ ଟାଙ୍ଗୀ ଥାନାରେ ପରିବାର ପକ୍ଷରୁ ଲିଖିତ ଅଭିଯୋଗ କରାଯାଇଛି। ଏ ଘଟଣା ଉପରେ ଚୌଦ୍ୱାର ଏସ୍ଡିପିଓ ସତ୍ୟବ୍ରତ ଲେଙ୍କା ଦୋଷୀକୁ ସନ୍ଧ୍ୟା ସୁଦ୍ଧା ଗିରଫ କରାଯିବ, ଝିଅକୁ ନ୍ୟାୟ ଦିଆଯିବା ନେଇ କହିଛନ୍ତି। କଟକ ଜିଲ୍ଲା ଟାଙ୍ଗୀରୁ ପ୍ରଦୀପ୍ତ ସାହୁଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।